ସମାଜସେବୀ ଆଧୁନିକ ପଦ୍ଧତିରେ କୃଷିକୁ ପ୍ରାଧାନ୍ୟ ଦେବା ସହ ଏହାର ପ୍ରସାର କରି ଯୁବ ସମାଜ କିଭଳି ଚାଷ ପ୍ରତି ଆକୃଷ୍ଟ ହୋଇ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ ହୋଇପାରିବେ, ଅହରହ କାର୍ଯ୍ୟ କରି ସମାଜକୁ ଦିଗ୍ଦର୍ଶନ ଦେଉଥିବା ବ୍ୟକ୍ତି ହେଉଛନ୍ତି କିଶୋରନଗର ତହସିଲ ଅଧୀନସ୍ଥ ମଲ୍ଲିପୁର ଗ୍ରାମର ସ୍ୱର୍ଗତ ଗୋପାଳ ଚରଣ ମହାନ୍ତି। ରଚିତ ପୁସ୍ତକ ଅପସରା ମଣିଷ ଉନ୍ମୋଚିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଅରବିନ୍ଦ ପଟ୍ଟନାୟକ, ମୁଖ୍ୟ ବକ୍ତା ହାଜି ମହମ୍ମଦ ଅଫିସର ବୀରକିଶୋର ପରିଡ଼ା ଯୋଗଦେଇ ସ୍ୱର୍ଗତ ଗୋପାଳ ମହାନ୍ତି ଜୀବନ କିଭଳି ସମାଜକୁ ନୂତନ ଦିଗ୍ଦର୍ଶନ ଦେଉଥିଲେ, ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ।
ଏ ଅଞ୍ଚଳର ଜଣେ ଅତ୍ୟନ୍ତ ଲୋକପ୍ରିୟ ସମାଜସେବୀ ମୁରବୀ ଗୋପାଳ ଚରଣ ମହାନ୍ତିଙ୍କର ସ୍ମୃତିରେ ରଚିତ ପୁସ୍ତକ ଅପାସୋରା ମଣିଷର ଶୁଭ ଉନ୍ମୋଚନ ପାଇଁ ଆମେମାନେ ସମସ୍ତେ ଏକାଠି ହେଇଥିଲୁ। ପୁସ୍ତକ ଉନ୍ମୋଚନ ଗୋଟିଏ ସୁଯୋଗ ସୃଷ୍ଟି କଲା ଆମ ସମସ୍ତଙ୍କୁ ଏକାଠି କରିବାରେ। 2 ବର୍ଷର କରୋନା କଟକଣା ପରେ ପରେ ଏତେ ବନ୍ଧୁଙ୍କୁ ଏକାଠି ଦେଖି, ଗୋପାଳ ବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତିମାନଙ୍କୁ ତାଙ୍କ ସମ୍ପର୍କରେ ଏପରି ଭଲ ଭଲ କଥା କହୁଥିବା ଶୁଣି ଅତ୍ୟନ୍ତ ଆନନ୍ଦ ଲାଗିଲା। ବହୁତ ଦିନ ଧରି ଏଭଳି ଆନନ୍ଦମୟ ପରିବେଶ ନଥିଲା। ଗୋପାଳ ବାବୁଙ୍କ ଭଳି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନେ ମୋ ବିଚାରରେ ଭାଗ୍ୟବାନ ଏବଂ ସେ ଯେଭଳି ଭାବରେ ଜଣେ ନିରହଙ୍କାର, ମିଷ୍ଟଭାଷୀ, ସମସ୍ତଙ୍କୁ ସଦାବେଳେ ସାହାଯ୍ୟ କରିବା ପାଇଁ ସଦା ପ୍ରସ୍ତୁତ ଏବଂ କୃଷି କିପରି ଅଧିକ ସମୃଦ୍ଧ ହେବ ସେଥିପାଇଁ ଚେଷ୍ଟିତ ଥିଲେ। ନିଜ ପରିବାରକୁ ଯେତିକି ଭଲ ପାଉଥିଲେ, ନିଜ ଗାଁ ଆଉ ଅନ୍ୟାନ୍ୟ ଅଞ୍ଚଳକୁ ତା'ଠାରୁ ଅଧିକ ଭଲ ପାଉଥିଲେ। ଏଭଳି ଜଣେ ବ୍ୟକ୍ତିଙ୍କ ପାଇଁ ସ୍ମୃତିଚାରଣ କରିବା, ତାଙ୍କ ସମ୍ପର୍କରେ ଆଲୋଚନା କରି ସତ୍ସଙ୍ଗ କରିବାର ଏହି ଶୁଭ ଅବସରରେ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ତାଙ୍କ ବିଷୟରେ ତ ଅନେକ କଥା କହିବାର ଅଛି। ମୁଁ ଏ ଗାଁର ଲୋକଙ୍କ ପରି ତାଙ୍କ ସଂସ୍ପର୍ଶରେ ଆସିବାର ଭାଗ୍ୟ ବଡ଼ ଜୁଟି ନାହିଁ, କିନ୍ତୁ ସେ ଅପସରା ମଣିଷରୁ ଯେତିକି ମୁଁ ସଂଗ୍ରହ କଲି, ସେ ପରିଣତ ବୟସରେ ମଧ୍ୟ ସାଇକେଲ ଚଲାଇବାକୁ ଭଲ ପାଉଥିଲେ। ମୁଁ ବ୍ୟକ୍ତିଗତ ଭାବେ ଯୁବକମାନଙ୍କୁ ସଦାବେଳେ ସାଇକେଲର ଉଦାହରଣ ଦିଏ ବୋଲି ମୋ ମନକୁ ସେ କଥା ଛୁଇଁଲା। ଆଜିକାଲି ପିଲାମାନେ ସାଇକେଲ କଥା ଛୁଇଁଲେ ନାକ ଟେକୁଛନ୍ତି। ଝିଅମାନେ ପଛେ ସାଇକେଲ ସ୍କୁଲରେ ସାଇକେଲ ଚଢ଼ୁଛନ୍ତି, କିନ୍ତୁ କୌଣସି ଯୁବକକୁ ସାଇକେଲ ଚଢ଼ି କୁଆଡ଼େ ଯା ବୋଲି କହିଲେ ସେ ରାଜି ହେଉନି। କିନ୍ତୁ ମୋ ବିଚାରରେ ସାଇକେଲଟି ଆତ୍ମବିଶ୍ୱାସ, ଆତ୍ମନିର୍ଭରଶୀଳତା ଏବଂ ସ୍ୱାଭିମାନର ପ୍ରତୀକ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।